ବାହାରେ ପଡ଼ିଛି ତହସିଲ କାଗଜପତ୍ର, କେତେକ ଉଇ ଖାଇ ନଷ୍ଟ ହୋଇଯାଇଛି। 150 ବର୍ଷ ତଳରୁ ଥିବା କନିକା ରାଜନଗର ଅଞ୍ଚଳର ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ରକୁ ଅନ୍ୟତ୍ର ରଖିବା ପାଇଁ ରଖିବା ଆଉ ରାତି ସାରା ଏହା ବାହାରେ ପଡ଼ି ରହିବା ଘଟଣାକୁ କନିକା ବାର ଆସୋସିଏସନ ଓ ସାଧାରଣ ଲୋକମାନେ ବିରୋଧ କରିଛନ୍ତି। କିଛି ଗୁରୁତ୍ୱପୂର୍ଣ୍ଣ କାଗଜ ନଷ୍ଟ କରିଦେବାକୁ ଉଦ୍ୟମ ହେଉଥିବା ନେଇ ସାଧାରଣ ଲୋକେ ସନ୍ଦେହ ବି କରିଛନ୍ତି। ଯେଉଁ ଘରେ ରେକର୍ଡ ରୁମ୍ ହୋଇଥିଲା, ତାହା ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ ଅଛି ବୋଲି ଓକିଲମାନେ ଦାବି କରିଛନ୍ତି। କାରଣ ସେହି କ୍ୟାମ୍ପସରେ ରହିଛି ବାର ଆସୋସିଏସନର ଘର। ଘର ସମ୍ପୂର୍ଣ୍ଣ ସୁରକ୍ଷିତ ଥିବାବେଳେ କାହାକୁ କିଛି ନ ଜଣାଇ ରାତି ଅଧିଆ ଖାତା ଖତିଆନ ନେବା ଓ ରେକର୍ଡଗୁଡ଼ିକ ବାହାରେ ପଡ଼ି ରହିବା ଘଟଣା ତହସିଲ କର୍ମଚାରୀଙ୍କ କାର୍ଯ୍ୟକଳାପକୁ ସନ୍ଦେହ ଘେରକୁ ଟାଣି ଆଣିଛି।
ଖବର ନେବାରେ ଜଣାଗଲା ଯେ ସେମାନେ ରାତି ସାରା କାଲି ରେକର୍ଡ଼ ଅନ୍ୟତ୍ର ସ୍ଥାନାନ୍ତର କରିଛନ୍ତି ଏବଂ ଏ କଥା ଆମେ ଆଡ଼ିସନାଲ୍ ତହସିଲଦାର ମହୋଦୟଙ୍କୁ ମଧ୍ୟ ପଚାରିବାରେ ସେ ମଧ୍ୟ ଆମ ସମ୍ମୁଖରେ କହିଲେ ଯେ ଆକୁ ଏ ରେକର୍ଡ଼କୁ ପୋଡ଼ି ଦେବା ପାଇଁ ମଧ୍ୟ କହିଥିଲେ, କିନ୍ତୁ ମୁଁ ନିଜେ ମୋ ତରଫରୁ ରେକର୍ଡ଼କୁ ବାନ୍ଧି ରଖିବାର ବ୍ୟବସ୍ଥା କରିଛି।
କୌଣସି ରେକର୍ଡ଼ର ସୁରକ୍ଷା ନାହିଁ। ଏଇଟା ହେଉଛି ରଜାଙ୍କ କୋଠା। ଏଠି ଗୋଟେ ଡ୍ରପ୍ ମଧ୍ୟ ପାଣି ଗଳେ ନାହିଁ। ଏଇଟା ସମ୍ପୂର୍ଣ୍ଣ ମାନେ ସୁରକ୍ଷିତ ଅବସ୍ଥାରେ ରହୁଛି, ଯେଉଁଟାକି ତାଙ୍କୁ ଭାରି ଅସୁବିଧା ଲାଗୁଛି। କାହିଁକିନା ଏଠି ସେ ବହୁତ ଦୁର୍ନୀତି କରୁଛନ୍ତି, ଯାହାକୁ ଘୋଡ଼େଇବା ପାଇଁ ତାର ପୁରୁଣା ରେକର୍ଡ଼କୁ ସେମାନେ ନଷ୍ଟ କରିବା ପାଇଁ ଏ କୂଟ ଚକ୍ରାନ୍ତ ଚାଲିଛି।
ଆଉ ଏଠୁ ମଧ୍ୟ ସମସ୍ତ ସୁରକ୍ଷିତ ଅବସ୍ଥାରେ ଆମେ ବି ଭିଜିଟ୍ କରୁଛୁ ଆଉ ସବୁ ଷ୍ଟାଫ୍ ମଧ୍ୟ ଏନଗେଜ୍ ଅଛନ୍ତି। ବାହାର ଲୋକଙ୍କୁ ବି ୱାଚ୍ କରାଯାଉଛି। ବାହାର ଲୋକ ରେକର୍ଡ଼ ରୁମ୍ର ବିଶେଷ ଲାଗିବେନି, କେବଳ ଭୁଆଭୁଇ କାର୍ଯ୍ୟରେ ଏନଗେଜ୍ ହେବେ। ଆମ ବାନ୍ଧିବା କାର୍ଯ୍ୟ ଆମର, ଆଉ ତାକୁ ନେଇକରି ଠିକ୍ ଜାଗାରେ ରଖିବା କାର୍ଯ୍ୟ ମଧ୍ୟ ଆମ ଷ୍ଟାଫଙ୍କର ଅଛି।